Everyone, good morning. Manupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡ, ଆଜି ଟିକେ ଜଲ୍ଦି ନୁହଁ, ବହୁତ ଜଲ୍ଦି ହିଁ ଆସିକି ପହଞ୍ଚି ଯାଇଛି ଏଇଠି ଆଉ ସିଧା ସ୍କୁଲରେ। ତାପରେ କୁହୁଡ଼ିରେ ଏଠି ବି ଦେଖା ବି ଯାଉନି। ତ ପହଞ୍ଚି ଯାଇଛି, ଆସିକି ଟିକେ ଖାଲି ବାହାର ଗୁଡ଼ା ସଫା କରିବାର ଅଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବି ଏଇଠୁ। ଭିଡ଼ିଓ କେମିତି ଲାଗିବ ମୋତେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ତ ଦୁଇ ଜଣ ଯାକ ଆସିକି ପହଞ୍ଚି ଯାଇଛି। ତ ଖାଇବା ସବୁ ରେଡ଼ି ହେଇଯାଇଥିଲା, କିନ୍ତୁ ଖାଇନି ଦୁଇ ଜଣ ଯାକ। ତ ଭାବୁଛି ଆଗେ ରୁମ୍ ଗୁଡ଼ା ଟିକେ ସଫା କରିକି ନେବି। ସବୁଦିନ କାକି ଆସିକି ସଫା କରିଦେଇଥାଏ, ତ ଆଜି ଏଯାଏଁ ସେମାନେ ଆସିବି ନାହାନ୍ତି। ଆଉ ଏ ଝାଡ଼ୁ, ମୁଁ ଆଗେ ଯାଇକି ରୁମ୍ ଗୁଡ଼ା ପରିଷ୍କାର କରିବି, ତାପରେ ଯାଇକି ଆପଣଙ୍କ ସହ ସେୟାର କରିବି। ଇଏ ହେଉଛି ମୋ କ୍ଲାସ୍ ରୁମ୍। ତଳଟା ମାଟି ପଡ଼ିଛି, ଉପରେ ବୁରା ପକା ହୁଏ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଥରେ। ତ କାଲି ଆଉ ଗୋଟେ ନୂଆ ଜିନିଷ ହେଇଛି, ସେଇଟା ହେଉଛି ୱାରିଂ କରି ଦିଆହେଇଛି। ଗରମ ବହୁତ, ଆପଣମାନେ ବି ଜାଣିପାରୁଥିବେ, ଖରା ବହୁତ ଜୋର ରହୁଛି। ତ ସେଥିପାଇଁ 9, 9:30ରୁ 10ଟା ହେଲା ବେଳକୁ ସ୍କୁଲ ଛୁଟି। ତ ଫ୍ରେଣ୍ଡ, ମୁଁ ଆଗେ ଦୁଇଟା ଯାକ ରୁମ୍ ସଫା କରିସାରେ, ତାପରେ ଯାଇକି ଆପଣଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡ, ଫାଇନାଲି ଚାରିଆଡ଼େ ସଫା କରିଦେଇଛି ଆଉ ସଫାସଫି କାମ ସରିଗଲା। ଏଠି ଦରି ବି ବିଛେଇ ଦେଲି, ଆର ରୁମ୍ରେ ବି ପକେଇ ଦେଇଛି, ଏଇଟାକ ପକେଇ ଦେଇଛି। ତ ଏବେ ଖାଲି ବାକି ରହିଲା, ମୁଁ ରୋଷେଇ ସାରିକି ଆସିଥିଲି, ଖାଇନି। ତ ମୁଁ ଭାବୁଛି ଏବେ ଖାଇଦେବି, କାରଣ ଟାଇମ୍ ଅଛି। ଆଜି ବହୁତ ଶୀଘ୍ର ଅଟୋରେ ପଳେଇ ଆସିଛି, ତ ଛୁଆମାନଙ୍କର ବି ଟାଇମ୍ ହେଇନି। ତ ସେତେବେଳକୁ ମୁଁ ଖାଇ ବି ସାରିବି। ତ ଚାଲନ୍ତୁ। ମୁଁ ଏଠି ସିମେଇ କରିକି ଆଣିଥିଲି, ଯେଉଁଟାକି ଆଜି ଦୁଇଟା ଟିଫିନରେ ବି ନେଇ ଆସିଛି ଯେ ଯାଇକି ବି ଖାଇବି। ଛୁଆ ଅଲରେଡ଼ି ଖାଇକି ଗଲାଣି, ଖାଇକି ବସିଛି, ସିଏ ଭିତରେ ବସିଛି ଆଉ ମୁଁ ଏଠି ବାହାରେ ଖାଉଛି। କୁହୁଡ଼ି ଦେଖିପାରୁଥିବେ, ବହୁତ ହେଇଛି କୁହୁଡ଼ି, ରାସ୍ତା ବି ଦେଖାଯାଉନି। ଗାଡ଼ିରେ ବି ଆସୁଛି, ଲାଇଟ୍ ମାରିକି ଆସୁଛି। ଏବେ ସକାଳୁ ହେଲାଣି, 6:30 ହେଇଗଲାଣି। ଦେଖାଯାଉ କୁହୁଡ଼ି କେତେ ସମୟ ରହୁଛି। ଆଉ ସମୟ ହେଲା ବେଳକୁ ମୁଁ ଖାଇ ବି ସାରିବି। ତ ଆଗେ ଖାଇସାରିଦିଏ, କାରଣ ଛୁଆ ଆସିବା ସମୟ ହେଇଯିବଣି। ଗୋଟେ ଗୋଟେ ଛୁଆ ବି ପଳେଇ ଆସିବେ, ତ ମୁଁ ସେତେବେଳକୁ ଖିଆ ଖାଇସାରିଥିବି। ତ ଫ୍ରେଣ୍ଡସ୍, ଫାଇନାଲି ସ୍କୁଲ ଛୁଟି ହେଇଗଲା ଆଉ ଖରା ଏବେ ତ ବହୁତ ଜୋର ଦେଖେଇଛି। ସମସ୍ତ ଘରକୁ ବି ଚାଲିଗଲେଣି ଛୁଆ ହେକା। ଆଉ ଏବେ ଆମେ ବି ଯିବା, ତ ଗାଡ଼ି ଆସିଲେ ହିଁ ଯିବା। ତେବେ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତେବେ ସ୍କୁଲ ଛୁଟି ହେଇସାରିଲା ପରେ ସିଧା ଯାଇଛି ହାଟ। ତ ହାଟରେ ପ୍ରଥମ ଆସିକି ବସିଛି ଏଇଟା, ଯେଉଁଟାକି ଏବେ ହିଁ ବାଡ଼ିରୁ ଅଣା ହେଇଛି, ତ ସେଥିପାଇଁ ଏଠି ଭେଣ୍ଡି ପାଖରେ ହିଁ ଅଟକି ଯାଇଛି। ତେବେ ଦେଖିବା ଚାଲନ୍ତୁ, ୟା ପରେ ଆଉ କ'ଣ କ'ଣ ସବୁ ପରିବା ଆସିଛି।
ନାଇଁ ନାଇଁ, ଏତେ ହଁ ଯେ କାଢ଼ିକି ରଖବା ନାଇଁ, ସେଟା ଠିକ। ପଇସା ଦବ, କାଢ଼ିକି ରଖବନି କି ହେଇଛି?
କିଣା ଜିନିଷ ଯେ ବାଡ଼ି ଜିନିଷ କେତେବେଳେ।
ନାଇଁ ନାଇଁ, ସେଟା କଥା ପଡ଼େନି।
ସବୁ ହେଲା ଗୋଟେ।
ହଁ।
ସବୁ ଲୋକ 10 କିଲୋ 15 କିଲୋ ନେଖା।
ପାଚିଯିବ ଗରମରେ।
ଝାଡ଼ିବୁ।
ହଁ। ବାସ୍।
ତ ଏଠି ସରିଗଲାଣି, ଭେଣ୍ଡିଟି ସରିଲାଣି, କଲରା ବି ନେଲାଣି।
5 ଟଙ୍କା
ଆଉ ଏଠି ବାକି ରହିଲା ପୋଟଳ। ଦେଖାଯାଉ ଆଉ କି କି ପରିବା ଅଛି ଆଜି, ଏବେ ଘରକୁ କି କି ଯିବାର ଅଛି। ଏଠି ପୋଟଳ ବି ସରିଲାଣି। ପୋଟଳ ସବୁ କିଛି କମ୍ କମ୍ ନିଆଯାଉଛି, କାରଣ ଗରମରେ ଖରାପ ବି ହେଇଯାଉଛି, କିଛି ପାଚି ବି ଯାଉଛି। ତ ସେଇଥିପାଇଁ ଅଳ୍ପ ଅଳ୍ପ ସବୁ ନିଆହେଇଛି। ଆଜି ବେଗ୍ ମୋ ହାତରେ, କାରଣ ବେଗ୍ ମୁଁ କେବେ ଧରିନି, ଆଜି ବେଗ୍ ଧରିଛି। ଏଠି ପୋଟଳ ସରିଲା ପରେ ଆସିଲା ଭେଣ୍ଡି, ଭେଣ୍ଡି ନୁହେଁ, ଜହ୍ନି। ଜହ୍ନି ଆଉ ଇଚ୍ଛା ଅଛି କିଛି ମକା ନେଇଯିବା ପାଇଁ, ତ ଦେଖାଯାଉ କେତେ କ'ଣ କହୁଛି।
ମକା କେତେ ନା ମକା?
20।
ଏଇଟା ସେ ଇଏ ଗୁଡ଼ା ନା, ଆରାମସେ ଖାଇପାରିବ। ତୁ ମୋ ଝିଅଟା ତ ତୁମରି ଝିଅ।
ନାଇଁ, ବୁଢା ବୁଢୀ ଅଛନ୍ ନା ଘରେ।
ବୁଢା ହବନି।
ନାଇଁ, ଘରେ ବୁଢା ବୁଢୀ ଅଛନ୍।
ଓହୋ।
ଏକଲା କିଏ ଆଉ ନେଇକି ଆଉ ଇଏ କରିବ। ନେ, କିଲେ ନେ।
କିଲେ କେତେ ଜଣ ଲୋକ ତୁମର?
କେତେ?
କିଲେ ହେଲେ ପଳେଇବ।
ଚାରିଟା, ପାଞ୍ଚଟା।
250 30।
ଛଅଟା।
ଆଉ ଏବେ ହେଇଗଲା ମକା, ଯେ ଜଣକାର ସାତଟା ହେଇଯାଇଛି। ତାପରେ ଦେଖାଯାଉ ଆଉ କ'ଣ ମିଳୁଛି। କିନ୍ତୁ ମକା ଇଚ୍ଛା ଥିଲା, କାରଣ ବାକି ରହିଲା ୟା ପାଖରେ ଶାଗ। ଶାଗ ନେଇହେଲା, ଶାଗଟା ପ୍ରାୟ ଯାଏ ଘରକୁ।
ମୋ ସାଙ୍ଗ। ନା, ପୁଅଟା।
আমাদের ওই ভাঙা ঘর ঠিক আছে,
ହଁ, ଦେଖାଯାଉଛି। ହଁ, ଦେଖାଯାଉଛି।
ମାছের তেলে মাছ ভাজবার লোক তোরা।
ହଁ।
এই ଯୋଟା এখানে তো টাকা তারও লাভ করবো কিরা না, ଯୋଟା এখানে তো টাকা বিক্রি করবো, তারও লাভ করবো। হ্যাঁ, କରିପାରିବ তুমি?
ନାଇଁ ବାବା।
ଯେତେ ଟଙ୍କାରେ କିଣ ସେତେ ଟଙ୍କାରେ ତଥାପି ଲାଭ ହବ। ପଚାର, ମୁଁ ମିଛ କହୁଛି।
ଭେଣ୍ଡି କେତେ?
ଲେଲେ, ଯୋଟା ଏখানে ତ টাকা ବିକ, ତଥାପି ଲାଭ। ମକା କେତେ? ମକା?
ମକା।
କିଲେ ନେବ 20 ଟଙ୍କା। ସୁଇଟ୍ କର୍ଣ୍ଣଟା
ସେଇଗା ଛାଡ଼ବନି ତାର ଇଏ।
ନା, ଏଇଗା ଛାଡ଼େନି।
ସେ ଚୁବେଇଲେ ତ ଦାନ୍ତରେ ଲଗେଇ ଖାଇଥାଉ ତାକୁ।
ବଢ଼ିଆ ଲାଗେ।
ମିଠା ଲାଗେ। ହଁ, ତୋତେ ଆଳୁ ଦେବି ମୁଁ। ଖାଲି ଏଇଟା ଖାନିବି ଏ ମେଣ୍ଢି। ହୁଁ, ବୁଢ଼ା।
ତେବେ ହାଟରୁ ଫାଇନାଲି ଆସି ଘର ପହଞ୍ଚି ଯାଇଛି। ଆଉ ହାଟରେ ତ ଯାହା ପରିବା ଦେଖେଇଲି। ଆଉ ଏବେ ହାଟରୁ ଆସିଥିବା କ'ଣ କ'ଣ ସବୁ ଆସିଛି ଟିକେ ଛୁଆ ପାଇଁ, ମୋ ପାଇଁ, ମାଉସୀ ପାଇଁ, ବାପା ପାଇଁ। ତ ଆମ ଦୁଇ ଜଣଙ୍କ ପାଇଁ ଗୁପଚୁପ୍ ଆସିଛି, ମାଉସୀ ଆଉ ବାପାଙ୍କ ପାଇଁ ଆସିଛି ଗଜା ବୁଟ। ତ ଏଇଠୁ ମୁଁ ଏବେ ଷ୍ଟାର୍ଟ କରିବି। ଏଇଟା ସରିଲା ପରେ ଯାଇକି ପୁଣି ଗାଧୁଆ ଖିଆ କରିକି ଯିବି ଦୋକାନ। ତ ଚାଲନ୍ତୁ, ଆଗେ ଆଣିଥିବା ଗୁପଚୁପ୍ ଖାଇସାରେ।
ନିଅ ଦୁଇଟା ଗିନାରେ।
ବୁଟ ସିଝା।
ହୁଁ।
କଞ୍ଚା ହଁ।
ସିଝା ଭଲ ଲାଗେନି ବୁଟ।
ଖାଲି।
ଏ ଧୋଇବନି କି? ନା, ଦେଖାଯାଉନି ଏଇଲା। ଏଇଲା ଦେଖାଯାଉନି ବୋଲିକି ରଖିଦିଏ ହବ। ଧୋଇଦିଅ, ଧୋଇଦିଅ। ଏଇଲା ବାହାର ଆଡ଼େ ଥାଉ। ତିନି ଚାରିଟା ମାଛ ହେଇଛନ୍ ବନ୍ଧରେ, କାଦୁଅରେ ଥିଲେ ନା ଭାସି ହେଇଥିଲେ। ସବୁ ପାଣି ମିଳୁନି। ଗେଲିଠୁ ବି ବେଶୀ ହଉଛନ୍ତି ବେ।
ଖାଲି ଭୋକ ଭୋକ ଲାଗୁছে ଖରା।
ତ ଆପଣମାନେ ଭାବୁଥିବେ ଏ ମାଛକୁ ଦେଖିକି ହାଟ ଯାଇଥିଲି, ହାଟରୁ ନେଇ ଆସିଛି, କିନ୍ତୁ ଏଇଟା ହାଟ ମାଛ ନୁହେଁ। ଆଉ ଏତେ ଦିନ ପରେ ଆଜି ଯାଇକି ବନ୍ଧ ଯାଇଥିଲେ ଜାଲ ପକାଇବା ପାଇଁ, ତ ବନ୍ଧରୁ ମାଛ ଅଣା ହେଇଛି। ବହୁତ ଦିନ ପରେ ଯାଇକି ନଈ ମାଛ। ଆଜି ଗୋଟେ ଜବରଦସ୍ତ ତରକାରୀଟେ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଏବେ ମାଉସୀ ସବୁ ବାଛିବାରେ ଲାଗିଛନ୍ତି। ଆଉ ମୁଁ ଯାଇଥିଲି ଦୋକାନ, ଦୋକାନରୁ ଫେରି ଆସିଛି। ତ ମଲି ମାଉସୀ ପାଣି ବି ଉଠାଇ ପାରିବେନି, ତାଙ୍କୁ ଟିକେ ସାଙ୍ଗ ବି ଦେଇଦେବି।
ତ ସେଥିପାଇଁ ପଳେଇ ଆସିଛି। ତ ଦେଖନ୍ତୁ, ମାଉସୀ ବାଛିବାରେ ବି ଲାଗିଛନ୍ତି।
ଆଉ କି ନବ ଏତିକି ଗିନା ଆଣିଛ?
କୁନ୍ଦୁରି ଭଜା ଖାଇଦେବି।
ହେ।
କୁନ୍ଦୁରି ଭଜା ଖାଇଦେବି।
ହଁ, ଆଉ ଟିକେ ହଉ, ମୁଁ ଖାଇବି।
ତେବେ ଫ୍ରେଣ୍ଡସ୍, ଆଜି ଏତେ ଦିନ ପରେ ଯାଇକି ନଈ ମାଛ, ଆଉ ଆଜି ବହୁତ ସୁନ୍ଦର ତରକାରୀଟେ ହେବ। ଏଥିପାଇଁ କହୁଛି କି ଆଜି ମାଛ ସହିତ ଆମ୍ବ କେବେ କରାହେଇନଥିଲା, ଆଉ ଆଜି ମାଛ ସହିତ ଆମ୍ବ ବି ମିଶୁଛି, ଯେଉଁଟାକି ବହୁତ ସୁନ୍ଦର ବି ଲାଗେ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ, କାରଣ ଖରାଦିନେ ବହୁତ ଭଲ ଲାଗେ। ଯେଉଁଟାକି ଅଲଗା ଦିନରେ ଯେମିତି ବିଲାତି କି ଅଲଗା କିଛି ମିଶେଇକି ରନ୍ଧା ହେଉଥିଲା, ଆଜି ଆଉ ବିଲାତି ପଡ଼ିବନି ଆଉ ଆମ୍ବ ପଡ଼ିବ। ତ ଏବେ ରାନ୍ଧିବା ପାଇଁ ତ ରାତି ହେଇଯିବ ପୁରା। ଏବେ ଆସିଛନ୍ତି, ଭାଜିକି ରଖିଦେବେ। ଗରମ ବି ବହୁତ ଜୋର ଲାଗୁଛି, ତାପରେ ବାହାରେ ଚୁଲି ନାହିଁ, ଯାହା ହେବ ଘର ଭିତରେ। ତ ଘର ଭିତରେ ତ ରହିବା ପାଇଁ ହିଁ ଇଚ୍ଛା ହେଉନି, ଖାଲି ଜବରଦସ୍ତ ଖାଲି ଟିକେ ଭାଜିକି ରଖିଦେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଏବେ ଦେଖେଇ ପାରିବିନି। ଭିତରେ ଗରମରେ ସେଠି ବସିକି ଆଉ କରିବାଟା ସମ୍ଭବ ନୁହେଁ। ତ ଯଦି ହେବ ଏବେ ମାଉସୀ ଭାଜିଦେବେ, ଭାଜିଦେଲେ ସେ ସନ୍ଧ୍ୟା ବେଳକୁ ଯାଇକି ରୋଷେଇ ହେବ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତେ ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୁଁ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚେଇବି, ଯେଉଁଟାକି ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଉ ଯଦି ମାଛ ଆମ୍ବ ତରକାରୀ କେବେ କରିନାହାନ୍ତି, ତେବେ ମୁଁ ସେଇ ରେସିପିଟି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।